ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଆସନ୍ତା ଜାନୁଆରୀ 11 ଓ 12 2 ଦିନ ବ୍ୟାପୀ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ବାଲେଶ୍ୱର ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହେବ ସାଇ ଫେଷ୍ଟା। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନକୁ ଆଣିବା। ମୁଖ୍ୟତଃ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସାଇ ଫେଷ୍ଟାର ଏ ପ୍ରକାର ପ୍ରୟାସ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଫ୍ରିରେ ରେଜିଷ୍ଟ୍ରେସନ କରିପାରିବେ। ଅନ୍ୟୁନ 750 ଜଣ ଛାତ୍ରଛାତ୍ରୀ ସାଇ ଫେଷ୍ଟାରେ ଭାଗ ନେବା ପାଇଁ ନାମ ପଞ୍ଜୀକରଣ କରିଅଛନ୍ତି। ବିଶେଷ କରି ସାଇ ଫେଷ୍ଟ ଓ ସାଇ ଫେଷ୍ଟା ସମ୍ପୂର୍ଣ୍ଣ ଅଲଗା। ସାଇ ଫେଷ୍ଟ ଚାନ୍ଦିପୁର କଲେଜରେ 3 ଦିନ ଧରି ଅନୁଷ୍ଠିତ ହୁଏ, କିନ୍ତୁ ସାଇ ଫେଷ୍ଟା 2 ଦିନ ଧରି ଖୋଲା ମଞ୍ଚରେ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ। ସାଇ ଫେଷ୍ଟା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ସମସ୍ତ କର୍ମଚାରୀ, ମ୍ୟାନେଜମେଣ୍ଟର ସହଯୋଗରେ ହେଉଅଛି ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଡକ୍ଟର ବେଣୁମାଧବ ପଣ୍ଡା ଜଣାଇଅଛନ୍ତି।
ପ୍ରତିବର୍ଷ ସାଇ ଫେଷ୍ଟ କରୁ, ଏଥର ସାଇ ଫିଏସ୍ଟା କରୁଛୁ। ସାଇ ଫେଷ୍ଟ ହେଲା ଆପଣ କଲେଜ ପ୍ରୋଗ୍ରାମ, ଯେହେତୁ ଓନ୍ଲି ଆମ କଲେଜ ଯେଉଁମାନେ ଛାତ୍ରଛାତ୍ରୀ ତାଙ୍କମାନଙ୍କ ପାଇଁ ପ୍ରୋଗ୍ରାମ। ସାଇ ଫିଏସ୍ଟା ହେଲା ବାହାର ପିଲାମାନଙ୍କ ପାଇଁ, ମାନେ ଆମ ପିଲା ବି ସବୁ ପିଲା ବି ଜଏନ୍ କରିପାରିବେ। କାରଣ ଯେଉଁ ପିଲାମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଇ ଫିଏସ୍ଟା କରିବା ହେଲା ଯେଉଁ ପିଲାମାନେ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ସେ ଜାଣିଛନ୍ତି, ଗୀତ ଭଲ ଗାଉଛନ୍ତି, ନାଚ ନାଚୁଛନ୍ତି, କିନ୍ତୁ ସେମାନେ ପରିପ୍ରକାଶ କରିପାରୁନାହାନ୍ତି। ତାଙ୍କୁ ଆମେ ଆଗକୁ ଆଣିକି କେମିତି ସେମାନେ ଭଲର ନାଁ କରିବେ, ଆମ ବାଲେଶ୍ୱର ନାଁ କରିବେ, ଆମ ଜିଲ୍ଲାର ନାଁ କରିବେ ଏବଂ ରାଜ୍ୟର ନାଁ କରିବେ ଏବଂ ଦେଶର ନାଁ କରିବେ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି, କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।